ସେପ୍ଟେମ୍ବରରେ ବର୍ଷା ପରେ ବର୍ଷା, ଉପର ମୁଣ୍ଡରେ ପ୍ରବଳ ବର୍ଷିଛି। ହୀରାକୁଦ ଡ୍ୟାମ୍ ଫୁଲ୍, ଜଳ ପ୍ରବେଶରେ ରେକର୍ଡ ସ୍ତର ଛୁଇଁଛି। ହୀରାକୁଦ ଭାଙ୍ଗିଛି 10 ବର୍ଷର ରେକର୍ଡ। ଆଜି ସକାଳ 9ଟା ସୁଦ୍ଧା ପ୍ରତି ସେକେଣ୍ଡରେ ଡ୍ୟାମ୍ ଭିତରକୁ ପ୍ରବେଶ କରୁଥିଲା 1,86,000 କ୍ୟୁସେକ୍ ପାଣି। 2011 ମସିହାରେ 1,41,000 କ୍ୟୁସେକ୍ ପାଣି ପ୍ରବେଶ କରିଥିଲା। ପ୍ରତିବର୍ଷ ଏହି ସମୟରେ ହୀରାକୁଦକୁ ପ୍ରବେଶ କରିଥାଏ ପାଖାପାଖି 40ରୁ 60 ହଜାର କ୍ୟୁସେକ୍ ପାଣି। ଏବର୍ଷ ସେପ୍ଟେମ୍ବର ମଧ୍ୟଭାଗରେ ବହୁତ ବର୍ଷା ଯୋଗୁଁ 4 ଗୁଣା ଅଧିକ ବନ୍ୟା ପାଣି ପ୍ରବେଶ କରିଛି। ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ। ଏବେ ଡ୍ୟାମ୍ର ଜଳସ୍ତର ରହିଛି 629.47 ଫୁଟ। ଆଗକୁ ସ୍ଥିତି ଦେଖି ଗେଟ୍ ଖୋଲିବା ନିଷ୍ପତ୍ତି ନେବେ ଡ୍ୟାମ୍ କର୍ତ୍ତୃପକ୍ଷ।
ଗତ ବର୍ଷ ଆଜିର ଦିନରେ ହୀରାକୁଦ ଜଳଭଣ୍ଡାରକୁ 48,000 ବା 49,000 କ୍ୟୁସେକ୍ ଜଳ ମାତ୍ର ପ୍ରବେଶ କରୁଥିଲା ଏବଂ 10 ବର୍ଷର ରେକର୍ଡ଼ ଦେଖିବାକୁ ଗଲେ 2011 ମସିହାରେ ହିଁ 1,41,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ତେଣୁ ଆଜି ଦିନରେ ସବୁଠାରୁ ଅଧିକ ଜଳ ପ୍ରବେଶ କରୁଛି ଏବଂ ଏଇଟା ହେଇଛି କ'ଣ ପାଇଁ ନା ସେପ୍ଟେମ୍ବର ମାସର ଦ୍ୱିତୀୟାର୍ଦ୍ଧରେ, ମଧ୍ୟଭାଗ ଏବଂ ଦ୍ୱିତୀୟାର୍ଦ୍ଧ ବେଳକୁ ବହୁତ ଜୋରରେ ବର୍ଷା ହେଇଛି।
ଏପଟେ ଆଗକୁ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଏବେ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଢେଙ୍କାନାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ 11 ଜିଲ୍ଲା ଏବଂ 23 ତାରିଖ ପାଇଁ 4 ଜିଲ୍ଲା ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ ବଲାଙ୍ଗୀରକୁ ୟେଲୋ ସତର୍କତା ଦିଆଯାଇଛି। 25 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ସାର୍କୁଲେସନ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ପହଞ୍ଚିବ ଓଡ଼ିଶା ଉପକୂଳରେ। ପ୍ରଭାବରେ 26ରୁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଅଛି।
ଗତକାଲିର ଘୂର୍ଣ୍ଣିବଳୟ ଥିଲା, ଯାହା ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ସକ୍ରିୟ ହୋଇଥିଲା, ତା ପ୍ରଭାବରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ଏବଂ ଏହା ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାର ଦକ୍ଷିଣ ଭାଗରେ ବର୍ତ୍ତମାନ ସକ୍ରିୟ ରହିଛି। ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତାପରେ ଆମର 4 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଗୋଟେରୁ ଦୁଇଟି ସ୍ଥାନରେ। ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଢେଙ୍କାନାଳ ଏହି 4 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କେତେକ ଜିଲ୍ଲାରେ, ଯେମିତି 10 ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ଥିବା ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବା ମଧ୍ୟ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଅଗଷ୍ଟ ନିଅଣ୍ଟ ସେପ୍ଟେମ୍ବରରେ ଭରଣା ହେଉଛି। ସେପ୍ଟେମ୍ବରରେ ବଢ଼ିଛି ବର୍ଷା ପରିମାଣ। ତଥାପି ରାଜ୍ୟରେ ଜୁନ୍ରୁ ଆଜି ଯାଏ ସ୍ୱାଭାବିକଠାରୁ 11% କମ୍ ବର୍ଷିଛି। 8 ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ ରେକର୍ଡ ହୋଇଛି। 20 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ପୁରୀ ଏବଂ ଜଗତସିଂହପୁରରେ ଅତ୍ୟଧିକ ବର୍ଷିଛି। ବ୍ୟୁରୋ ରିପୋର୍ଟ ସହିତ ସମ୍ବଲପୁରରୁ ଶ୍ରବଣପତି, କଳିଙ୍ଗ ଟିଭି।